ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟକୁ ଉଦ୍ଘାଟନ କରିଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ ଏହି ସଂଗ୍ରହାଳୟ ଲୋକାର୍ପଣ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସଂଗ୍ରହାଳୟର ଏକ ୱେବ୍ସାଇଟ୍ ମଧ୍ୟ ଉନ୍ମୋଚିତ ହୋଇଛି। ସ୍ୱାଧୀନତା ପରଠାରୁ ଦେଶର ସବୁ ପ୍ରଧାନମନ୍ତ୍ରୀଙ୍କର ଜୀବନୀ ଏବଂ ଅବଦାନ ସମ୍ପର୍କିତ ତଥ୍ୟକୁ ସଂଗ୍ରହାଳୟର 43ଟି ଗ୍ୟାଲେରୀରେ ସଂଗୃହୀତ କରି ରଖାଯାଇଛି। ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରି ସମ୍ବିଧାନ ନିର୍ମାଣର କାହାଣୀ ମଧ୍ୟ ଏଥିରେ ପ୍ରଦର୍ଶିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶିତାରେ ନିର୍ଦ୍ଦେଶିତ ଏ ସଂଗ୍ରହାଳୟ ସବୁ ପ୍ରଧାନମନ୍ତ୍ରୀଙ୍କର ବିଚାରଧାରା ଏବଂ ଦେଶ ପ୍ରତି ସେମାନଙ୍କର ଯୋଗଦାନ ପ୍ରତି ଏକ ଶ୍ରଦ୍ଧାଞ୍ଜଳି। ସଂଗ୍ରହାଳୟକୁ ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଟିକଟ କିଣିଥିଲେ। ଏହାପରେ ସେ ସଂଗ୍ରହାଳୟ ବୁଲି ଦେଖିଥିଲେ। ସଂଗ୍ରହାଳୟର ଟିକେଟ୍ ଦର ଭିନ୍ନ ଭିନ୍ନ ବର୍ଗରେ 100 ଟଙ୍କାରୁ 1125 ଟଙ୍କା ମଧ୍ୟରେ ରଖାଯାଇଛି। ଏହି ଅବସରରେ ଆୟୋଜିତ ସମାରୋହକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ, ଦେଶ ଆଜି ଯେଉଁ ସ୍ଥାନରେ ପହଞ୍ଚିପାରିଛି ସେଥିପାଇଁ ସ୍ୱାଧୀନତା ପରେ ଗଠିତ ସବୁ ସରକାରଙ୍କ ଯୋଗଦାନ ରହିଛି।
देश आज जिस ऊंचाई पर है, वहां तक उसे पहुंचाने में स्वतंत्र भारत के बाद बनी प्रत्येक सरकार का योगदान है। देश के हर प्रधानमंत्री ने अपने समय की अलग-अलग चुनौतियों को पार करते हुए देश को आगे ले जाने की कोशिश की है। सबके व्यक्तित्व, कृतित्व, नेतृत्व के अलग-अलग आयाम रहे। ये सब लोक स्मृति की चीजें हैं।
ପ୍ରଧାନମନ୍ତ୍ରୀ କହିଥିଲେ, ଭାରତ ଗଣତନ୍ତ୍ରର ଜନନୀ। ଭାରତୀୟ ଗଣତନ୍ତ୍ରର ବିଶେଷତ୍ୱ ହେଉଛି ସମୟ ବଦଳିବା ସହିତ ଏଥିରେ ପରିବର୍ତ୍ତନ ଆସୁଛି। ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ପିଢ଼ିରେ ଗଣତନ୍ତ୍ରକୁ ଆହୁରି ଆଧୁନିକ କରିବା ଲାଗି ନିରନ୍ତର ପ୍ରୟାସ ହୋଇଛି।
भारत लोकतंत्र की जननी है, मदर ऑफ डेमोक्रेसी है। समय के साथ जिस तरह कई बार समाज में कुछ कमियां घर कर जाती हैं, वैसे ही लोकतंत्र के सामने भी समय समय पर चुनौतियां आती रही हैं। इन कमियों को दूर करते रहना, खुद को परिष्कृत करते रहना भारतीय लोकतंत्र की खूबी है।
ପ୍ରଧାନମନ୍ତ୍ରୀ କହିଥିଲେ, ନିଜର ଐତିହ୍ୟକୁ ସଂରକ୍ଷିତ କରି ରଖିବା ଏବଂ ତାହାକୁ ପରବର୍ତ୍ତୀ ପିଢ଼ି ନିକଟରେ ପହଞ୍ଚାଇବା ସବୁ ଦେଶର ଦାୟିତ୍ୱ। ଦେଶର ସ୍ୱାଧୀନତା ଆନ୍ଦୋଳନ, ସାଂସ୍କୃତିକ ବୈଭବ ଏବଂ ପ୍ରେରଣାଦାୟୀ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ସୂଚନା ଜନସାଧାରଣଙ୍କ ସାମ୍ନାକୁ ଆଣିବା ଲାଗି ଆମ ସରକାର ନିରନ୍ତର ପ୍ରୟାସ କରି ଆସୁଛି।
अपनी विरासत को सहेजना, उसे भावी पीढ़ी तक पहुंचाना प्रत्येक राष्ट्र का दायित्व होता है। देश से चोरी हुई मूर्तियां और कलाकृतियों को वापस लाना हो, पुराने म्यूजियम का पुनर्निर्माण हो, नए संग्रहालय बनाना हो, एक बहुत बड़ा अभियान बीते 7-8 वर्षों से लगातार जारी है। और इन प्रयासों के पीछे एक और बड़ा मकसद है। जब हमारी नौजवान पीढ़ी ये जीवंत प्रतीक देखती है तो उसे तथ्य का भी बोध होता है और सत्य का भी बोध होता है।
ପ୍ରଧାନମନ୍ତ୍ରୀ କହିଥିଲେ, ଭାରତ ଇତିହାସର ମହାନତା ଏବଂ ଭାରତର ସମୃଦ୍ଧ କାଳ ସହିତ ଆମେ ଭଲ ଭାବେ ପରିଚିତ। ଦେଶର ଐତିହ୍ୟକୁ ନେଇ ଆମେ ଗର୍ବ କରିଥାଉ। ଭାରତର ଐତିହ୍ୟ ଏବଂ ବର୍ତ୍ତମାନ ସମ୍ପର୍କରେ ସାରା ବିଶ୍ୱକୁ ଅବଗତ କରାଇବାର ଆବଶ୍ୟକତା ରହିଛି। ଆଜି ଏକ ନୂଆ ବିଶ୍ୱ ବ୍ୟବସ୍ଥା ପ୍ରଚଳିତ ହେଉଛି। ଏ ସମୟରେ ସାରା ବିଶ୍ୱ ଭାରତକୁ ଏକ ଆଶାପୂର୍ଣ୍ଣ ଦୃଷ୍ଟିରେ ଚାହିଁ ରହିଛି।
भारत की विरासत से और भारत के वर्तमान से विश्व सही रूप में परिचित हो, ये भी उतना ही आवश्यक है। आज जब एक नया वर्ल्ड ऑर्डर उभर रहा है, विश्व भारत को एक आशा और विश्वास भरी नजरों से देख रहा है, तो भारत को भी हर पल नई ऊंचाई पर पहुंचने के लिए अपने प्रयास बढ़ाने होंगे। और ऐसे समय में आजादी के बाद के ये 75 वर्ष, भारत के प्रधानमंत्रियों का कार्यकाल, ये प्रधानमंत्री संग्रहालय हमें निरंतर प्रेरणा देगा।
ସଂଗ୍ରହାଳୟ ଉଦ୍ଘାଟନ ସମାରୋହରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡି, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀମାନଙ୍କର ପରିବାର ସଦସ୍ୟ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।